ନେବା, ମାପ ଅନୁସାରେ ପାଣି ନେଇଯିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖିକି ପକେଇବେ, ଲୁଣ ଲୁଣିଆ ହେଇଯାଇପାରେ, ଦେଖିକି ପକେଇବେ।
ତାପରେ?
ତାପରେ ଚିନି ତାପରେ ନେବା, ସ୍ୱାଦ ଅନୁସାରେ ଚିନି ନେବା। ଯଦି ମିଠା କରିବାକୁ ଚାହିଁବେ ମିଠା କରିବେ, ଯଦି ଅଳ୍ପ ମିଠା କରିବାକୁ ଚାହିଁବେ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ମୁଁ 3 ଚାମଚ ନେଲି। ତାପରେ ଲେମ୍ବୁ ଚିପୁଡ଼ିବା। ଆଉ ଥରେ ଆମେ 2ଟା ଲେମ୍ବୁ ନେବା, ତାକୁ ଭଲରେ ଚିପୁଡ଼ିକି ତାପରେ ତାକୁ ମିକ୍ସ କରିଦେବା। ଲୁଣକୁ ଚିନି ତାକୁ ଗୋଳେଇକି ଆମେ ମିକ୍ସ କରିଦେବା ଚିନି ଲୁଣଟାକୁ ଭଲରେ। ଚିନି ଲୁଣ ଟିକେ ସେଇଥିରେ ମହୁକୁ ଆଡ଼୍ କରିଦେବା। ମହୁ ଆପଣ ଯେତିକି ନେବା କଥା ଆପଣଙ୍କ ଇଏ ଅନୁସାରେ ନେବେ। ତାପରେ ଆମେ ରେଡ଼ି ହେଇଗଲା ଲେମ୍ବୁ ପାଣି। ତାପରେ ଆମେ ଦେବା ଇଏ କରିବା, ଏଇଠି ଲେମ୍ବୁ ପାଣି ହେଇଗଲା।